ହାଏ ଫ୍ରେଣ୍ଡ, ସିକ୍ରେଟ୍ ଫୁଡ଼ି ଚ୍ୟାନେଲରେ ଚକୋଲେଟ୍ କେକ୍ ସହିତ ଆପଣଙ୍କର ସ୍ୱାଗତ ହେଇଗଲା। ଇଏ ଏମିତି ଚକୋଲେଟ୍ କେକ୍ ଆପଣ ଟିଫିନରେ ନେଇପାରିବେ, ବାହାରେ ଆପଣ 2ରୁ 3 ଦିନ ରଖିପାରିବେ, ଫ୍ରିଜ୍ରେ ଆପଣ ସପ୍ତାହେ ହେବ ରଖିପାରିବେ। ତ ଚାଲନ୍ତୁ, କଥାବାର୍ତ୍ତା ନ ହେଇକି ବନେଇବା। ପ୍ରଥମେ ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି ଦହି ଟିକେ, ଏଇଠି ପକାଇ ଦେଇଛି ବେକିଂ ପାଉଡ଼ର ଟିକେ, ବେକିଂ ସୋଢ଼ା ଦେଇଦେଇଛି। ନର୍ମାଲ୍ ଆମେ ଯେଉଁ ଘରେ ଖାଉ ସେଇ ସୋଢ଼ା। ଯଦି କୌଣସି ଗୋଟେ ସୋଢ଼ା ନାହିଁ ତ ସ୍କିପ୍ କରିପାରିବେ। ଏଠି ଦେଖନ୍ତୁ, ଟିକେ କୋକୋ ପାଉଡ଼ର ଦେଇଦେଇଛି, ବ୍ଲାକ୍ କଲର୍ ଯେଉଁଟା ଆମର ଆସେ, ଡାର୍କ କଲର୍ ଆପଣ ଲାଇଟ୍ଟା ବି ନେଇପାରିବେ। ଆଉ ଏଇଠି ମୁଁ ଦେଖନ୍ତୁ ଗୋଟିଏ କଫି ନେଇଯାଇଛି, 2 ଟଙ୍କିଆ ପ୍ୟାକେଟ୍ ଆସେ ଯେଉଁ ଗୋଟେ କଫି, ସେଇ କଫି ନେଇଯାଇଛି। ଏଇଠି ଅଳ୍ପ ସ୍ୱାଦ ଅନୁସାରେ ମୁଁ ଚିନି ଦେଇଦେଇଛି। ମୁଁ ଏଇଠି ଚିନି ଦେଇଛି ବଡ଼ 4 ଚାମଚ ଘରେ ଖାଇବା ଚାମଚରେ। ତ ବହୁତ ବଢ଼ିଆ ଭାବରେ ଆମେ ଏଇ ଟାଇପ୍ର ଫେଣ୍ଟି ଦେବା, ଯେଉଁଟାକି ଫ୍ଲଫି ହେବ, ଆମର କେକ୍ଟା ମଧ୍ୟ ଫୁଲିବ ଆଉ ଆମର ସୁଗାର ଯେଉଁତକ ସବୁ ମେଲ୍ଟ ହେଇଯିବ। ଆପଣ ଚାହିଁଲେ ସୁଗାର ପାଉଡ଼ର ମଧ୍ୟ ଏଇଠି ଆଡ଼୍ କରିପାରିବେ। ଏଇଟା ବନେଇବା ଏତେ ସହଜ, ଯେତିକି ଖାଇବା ସେଇ ଟାଇପ୍ର ବନେଇବା ବହୁତ ସହଜ। ତ ଦେଖନ୍ତୁ, ଏଇଠି ମୁଁ ନେଇଯାଇଛି ମଇଦା। ଆପଣ ଚାହିଁଲେ ଏଇ ଷ୍ଟେଜ୍ରେ ଅଟା ବି ୟୁଜ୍ କରିପାରିବେ। ମଇଦା ଦ୍ୱାରା ଟିକେ କେକ୍ଟା ଟେଷ୍ଟ ଲାଗିଥାଏ। ତ ମୁଁ ଏଇଠି ନେଇଯାଇଛି ମଇଦା। ଏଇଠି ମୁଁ ପାଣି ପକାଇ ଦେଇଛି ଆଉ ଏଇଠି ତେଲ ଦେଇଦେଇଛି। ତେଲ ମୁଁ ଏଇଠି ରିଫାଇଣ୍ଡ ଅଏଲ୍ ୟୁଜ୍ କରିଛି। ଆପଣ ଜମାରୁ ବି ସୋରିଷ ତେଲ ୟୁଜ୍ କରିବେନି, ଅନ୍ୟ ଯେକୌଣସି ତେଲ ୟୁଜ୍ କରିବେ ଯାହାର କି ବାସ୍ନା ନଥିବ, ଯେମିତି ସୋରିଷ ତେଲର ଥାଏ। ତେଣୁକରି ମୁଁ ଏଇଠି ରିଫାଇନ୍ ୟୁଜ୍ କରିଛି ଆଉ ଦରକାର ମୁତାବକ ପାଣି ଏଇଠି ମୁଁ ଦେଇ ଦେଇ ଗୋଳେଇ ଗୋଳେଇ ଚାଲିଛି। ତ ଗୋଳେଇବା ଆମର 5 ମିନିଟ୍ରେ ରେଡ଼ି ହେଇଗଲା। ତ ଏଇ ଟାଇପ୍ରେ ଦେଖନ୍ତୁ, ଆମେ କେକ୍ଟାକୁ ଯଦି ଚାହିଁବେ ଆପଣ ରେଷ୍ଟ କରିବା ପାଇଁ 10ରୁ 15 ମିନିଟ୍ ଛାଡ଼ିଦେବେ, ନହେଲେ ଡାଇରେକ୍ଟ ବି କରିପାରିବେ। ତ ଏବେ ଦେଖନ୍ତୁ, ମୁଁ ବେଲାରେ କେକ୍ଟା କରୁଛି ଯେହେତୁ, ତ ମୁଁ ବେଲାରେ ତେଲ ଲଗାଇ ଦେଇଛି, ଆମର ରିଫାଇଣ୍ଡ ଅଏଲ୍ ଲଗାଇ ଦେଇଛି। ଆଉ ଏଇଠି ମୋ ପାଖରେ ଟିକେ ଚକୋ ଚିପ୍ସ ଆଉ ଚକୋ ସ୍ପ୍ରିଙ୍କଲ୍ ଥିଲା, ତାକୁ ମୁଁ ଉଜାଡ଼ି ଦେଇକି ଡାଇରେକ୍ଟ ଏମିତି ପକାଇ ଦେଇଛି ଆମ କେକ୍ ଯେଉଁଠି ବସାନ୍ତି। ଆପଣଙ୍କ ପାଖରେ ଯଦି କେକ୍ ଟିନ୍ ଅଛି, ତାହେଲେ ସେଇଟା ମଧ୍ୟ ୟୁଜ୍ କରନ୍ତୁ। ଆଜି ଏଇଟା ମୁଁ କରିଛି ପ୍ରେସର୍ କୁକର୍ରେ। ଆପଣ ଯଦି ଚାହୁଁଛନ୍ତି ପ୍ରେସର୍ କୁକର୍ରେ କେମିତି ହେଉଛି, ତ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏଇ ଟାଇପ୍ରେ ଆଣିପାରି ପ୍ରେସର୍ କୁକର୍ରେ କେମିତି କରନ୍ତି। ତ ଏବେ ଦେଖନ୍ତୁ, ଆମର ହେଇଯାଇଛି ରେଡ଼ି କେକ୍ଟି। ଖାଇବା କାଟି କୁଟିକି। ଆଉ ଏଇଟା ଏତେ ଟେଷ୍ଟ, ଏତେ ସ୍ୱାଦିଷ୍ଟ ନା। ତ କହି ରଖୁଛି, ଯଦି ଏପର୍ଯ୍ୟନ୍ତ ଆପଣ ଲାଇକ୍ କରିନାହାନ୍ତି ତ ଜଲ୍ଦି ଯାଇକି ଲାଇକ୍ କରିଦିଅନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିଦିଅନ୍ତୁ, ଆପଣ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲରେ ରୁହନ୍ତୁ।